ହାଏ ଫ୍ରେଣ୍ଡ, ସେବି ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ, ଯାହାକି ସାବର ମନ୍ତ୍ର, ମାତା କାଳୀଙ୍କର ସାବର ମନ୍ତ୍ର ମୋହିନୀ ଆପଣ କେମିତି ବ୍ୟବହାର କରିପାରିବେ, ଯାହାକି ମୋହିନୀ ମନ୍ତ୍ରଟି ତାର ଫୁଲ୍ ବିଧିବିଧାନଟି ଆପଣ କହିବେ। ସାବର ମନ୍ତ୍ର ଦେଖନ୍ତୁ, ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ। ମନ୍ତ୍ରର ବିଧି ଆପଣଙ୍କୁ ନିହାତି ଜାଣିବାର ଆବଶ୍ୟକତା। ଆପଣ କେମିତି କରିବେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମନ୍ତ୍ରଟିକୁ ପ୍ରଥମେ ଆପଣ କିଛି କରିବାର ନାହିଁ, ମନ୍ତ୍ରଟିକୁ ଜାପ କରିବାକୁ ପଡ଼ିବନି। ଯେଉଁ ଲୋକକୁ ମୋହିନୀ କରିବା ଚାହୁଁଛନ୍ତି, ସେ ଲୋକର ଅରିଜିନାଲ ନାମ ଆପଣଙ୍କୁ ଜାଣିବାକୁ ପଡ଼ିବ। ହେଲା, ଆପଣଙ୍କ ଅରିଜିନାଲ ଜାଣିବାକୁ ପଡ଼ିବ। ଆଉ ଯାହାକୁ ମୋହିନୀ କରିବେ, ସେ ଲୋକଙ୍କ ତାର ଫୁଲ୍ ଡିଟେଲ ଜାଣିଥିବେ। ସେ ଝିଅ ବି ଆପଣଙ୍କୁ ଜାଣିଥିବ, ସେ ଆପଣଙ୍କୁ ଜାଣିଥିବ, ଜାଣିଥିବ କି ସେ ପୁଅ ବି ଆପଣଙ୍କୁ ଜାଣିପାରିଥିବ। ଦେଖନ୍ତୁ, ଏହି ମନ୍ତ୍ରଟି ଝିଅ ବି ବ୍ୟବହାର କରିପାରିବ, ପୁଅ ବି ବ୍ୟବହାର କରିପାରିବ, ଦୁଇ ଜଣ ବ୍ୟବହାର କରିପାରିବେ ମନ୍ତ୍ରଟିକୁ। କେମିତି ମନ୍ତ୍ର ବ୍ୟବହାର? ଦେଖନ୍ତୁ, ଯେଉଁ ଲୋକକୁ ଆପଣ ମୋହିନୀ କରିବାକୁ ଚାହୁଁଛନ୍ତି, ସେ ଲୋକର ନାମ ଯେଉଁ ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ମନ୍ତ୍ରର ମଝି ଅମୁକଂ ଅଛି, ଅମୁକଂରେ ତାର ନାଁ ନେବେ। ହେଲା, ସେ ଝିଅ ହଉ କି ପୁଅ ହଉ, ତାର ନାଁ ନେଇକି ଉଚ୍ଚାରଣ କରିବେ। କେମିତି ଉଚ୍ଚାରଣ? ଦେଖନ୍ତୁ, ଯେଉଁ ଲୋକକୁ ମୋହିନୀ କରିବାକୁ ଚାହୁଁଥିଲେ, ସେ ଲୋକକୁ ଆପଣ ଗୋଟିଏ ଆସନ ଆଣିବେ, ଆସନ ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିବେ। ତାପରେ କରନ୍ୟାସ ଅଙ୍ଗନ୍ୟାସ କରିବେ। ଯଦି କରନ୍ୟାସ ଅଙ୍ଗନ୍ୟାସ କରି ଜାଣିନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ କରନ୍ୟାସ ଅଙ୍ଗନ୍ୟାସ ଭିଡ଼ିଓଟି ଆପଣଙ୍କୁ ବନେଇଦେବି। କରନ୍ୟାସ ଅଙ୍ଗନ୍ୟାସ କରିବେ, ତାପରେ ବସିଯିବେ ଆସନ, ଆପଣଙ୍କ ସାମ୍ନାରେ ଗୋଟେ ଦୀପ ଜାଳିବେ। ଦେଖନ୍ତୁ, ଆଉ ଏ ମନ୍ତ୍ରଟିକୁ ଜପ କରିବେ। ହେଲା, ଏ ମନ୍ତ୍ରଟି ଜପ କରିବେ। ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ମନ୍ତ୍ରଟି ଜପ କରୁଥିବେ, ଯେତେ ପର୍ଯ୍ୟନ୍ତ ଘଣ୍ଟା, ଯେତେ ସମୟ ପର୍ଯ୍ୟନ୍ତ ସେ ଝିଅ କି ପୁଅ ଆପଣଙ୍କ ପାଖକୁ ଚାଲି ନ ଆସିଲା ପର୍ଯ୍ୟନ୍ତ ମନ୍ତ୍ରଟିକୁ ଜପ କରୁ। ଦେଖନ୍ତୁ, ମନ୍ତ୍ର ଜପ ଥିଲେ ଆପଣଙ୍କ ପାଖରେ ଏମିତି ଉର୍ଜା ଉତ୍ପନ୍ନ ହୁଏ, ଏମିତି ତରଙ୍ଗ ଉତ୍ପନ୍ନ ହୁଏ, ଆପଣ ବି ଭାବିପାରିବେ ନାହିଁ। ଆପଣ ନିହାତି ମନ୍ତ୍ରଟିକୁ ଜପ କରି ଦେଖନ୍ତୁ, ଏମିତି ଉତ୍ପତ୍ତି ହୁଏ, ଏମିତି ଉତ୍ପତ୍ତି ହୁଏ ତାର ତରଙ୍ଗ। ସେ ତରଙ୍ଗଟି ନିହାତି ସେ ଝିଅକୁ କି ପୁଅକୁ ପାଖକୁ ପହଞ୍ଚିବ। ଦେଖନ୍ତୁ, ମନ୍ତ୍ର ଜପ କଲାବେଳେ ଆପଣ ନିହାତି ନିର୍ଜନ ସ୍ଥାନରେ ବସିବେ କି ଆପଣ ଗୋଟେ ରୁମ୍ରେ ସଫାସୁତୁରା କରିବେ, ସେଠାରେ ନିର୍ଜନ ସ୍ଥାନରେ ବସିବେ। ଦେଖନ୍ତୁ, ସବସେ ବେଟର ହୁଏ ମଶାଣି। ମଶାଣିକୁ ଯିବା। ଦେଖନ୍ତୁ, ମଶାଣିକୁ ଯିବାକୁ ହେଲେ ଆପଣଙ୍କୁ ଦେହ କିଲ କରି କରି ହିଁ ଯିବେ। ଆପଣଙ୍କୁ ସେଠାରେ ବସିବେ। ଦେଖନ୍ତୁ, ଯଦି ଆପଣଙ୍କ ଗାଁରେ କି ସହରରେ ଯଦି ଆପଣଙ୍କ ପାଖରେ ଅଛି, ଯଦି ସେ ଝିଅ କି ପୁଅ ଯଦି 500 ମିଟର, 1 କିଲୋମିଟର ଦୂର ଅଛି, ନିହାତି ଆପଣଙ୍କ ପାଖରେ ହଠାତ୍ ସାମ୍ନାକୁ ଚାଲି ଆସିବ। ହେଲା, ଯଦି ଟିକେ ଦୂର ଅଛି, ନିହାତି ଆପଣଙ୍କୁ କଣ୍ଟାକ୍ଟ କରିବାର କୋସିସ କରିବ। ଦେଖନ୍ତୁ, ମନ୍ତ୍ରଟି ଆମେ ବ୍ୟବହାର କରିଥିଲୁ, ଆମକୁ ସଫଳ ମିଳିଥିଲା, ସେଥିପାଇଁ ଆପଣଙ୍କୁ ମନ୍ତ୍ରର ଫୁଲ୍ ଡିଟେଲ୍ କହିଦେଉଛି। ହେଲା, ଆପଣଙ୍କୁ କିଛି ବିଧିବିଧାନ ମାନେ ଦେଖନ୍ତୁ, ମନ୍ତ୍ର ଜପ କଲେ ଆପଣ କିଛି ଏକ ମନ ଏକ ଚିତ୍ତରେ ଜପ କରିବେ। ଦେଖନ୍ତୁ, ମନ୍ତ୍ରଟିକୁ ଭୁଲ ଉଚ୍ଚାରଣ କରିବେନି, ଆପଣଙ୍କ ପାଖରେ କୋଉ ଦୃଷ୍ଟି ପଡ଼େ। ଦେଖନ୍ତୁ, ମନ୍ତ୍ରଟି ଯେତେବେଳେ ପର୍ଯ୍ୟନ୍ତ ଉର୍ଜା ଉତ୍ପନ୍ନ ହୋଇଥିବ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ସେ ମୋହିନୀ ହେଇକି ବାଧ୍ୟ ଆସିବ। ଦେଖନ୍ତୁ, ମନ୍ତ୍ରର ପ୍ରୟୋଗ ବିଧିଟି ଆପଣଙ୍କ ନିହାତି କରନ୍ତୁ, ଆପଣଙ୍କୁ ସଫଳ ମିଳିବ। ଯେଉଁ ଲୋକକୁ ଝିଅ ପଠାଇବା ପାଇଁ ଚାହୁଁଛନ୍ତି, ସେ ଲୋକ କରନ୍ତୁ। ଦେଖନ୍ତୁ, ଏ ମନ୍ତ୍ରଟି ଆପଣ ଟାଇମ୍ ପାସ୍ ପାଇଁ ବ୍ୟବହାର କରିପାରିବେ। ଏ ମନ୍ତ୍ରଟି ଲାଇଫ୍ ପାଇଁ କରିପାରିବେ, ବ୍ୟବହାର କରିପାରିବେନି। ଆପଣଙ୍କୁ ଟାଇମ୍ ପାସ୍ ପାଇଁ ହିଁ ମନ୍ତ୍ରଟି ବ୍ୟବହାର କରିପାରିବେ। ଦେଖନ୍ତୁ, ବିଧିଟି ସରିଲା। ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ କମେଣ୍ଟ ଆସିଥିଲା ମୋତେ, ଯାହାକି ଦେଖନ୍ତୁ ଫ୍ରେଣ୍ଡ, ଇନଷ୍ଟାଗ୍ରାମର ଆଇଡି, ଯାହାକି ମୋ ଫେସବୁକ୍ ଆଇଡି, ମୋ ହ୍ୱାଟ୍ସଆପ୍ ଆଇଡି, ମୋ ଡିସ୍କ୍ରିପ୍ସନରେ ସବୁ ଭିଡ଼ିଓରେ ମୁଁ ଲଗେଇ ଦେଇଛି। ଆପଣ ଯାଇକି ସେଟା ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ଆଉ ଅଟୋ ପ୍ଲେର ଲିଙ୍କ୍ ବି ଦେଇଦେଇଛି ସେଠାରେ। ଇନଷ୍ଟାଗ୍ରାମରେ ମୋ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ ମୋ ସହିତ। ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲଗେଇ ଦେଇଛି, ମୁଁ ଇନଷ୍ଟାଗ୍ରାମ ଲିଙ୍କ୍ ଲଗେଇ ଦେଇଛି, ଆପଣ ଯାଇକି ସେଟା ଭିଜିଟ୍ କରିପାରିବେ। ଆଉ ଆସନ ସିଦ୍ଧି ମନ୍ତ୍ର ଆଉ କରୋନା ବିଧି କେମିତି କରିବେ, ସେଇ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓଟି ବନେଇଦେବି ଆପଣଙ୍କ ପାଇଁ, ନିହାତି କରିପାରିବେ। ଆଉ ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି ସତରେ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ଫ୍ରେଣ୍ଡ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।